ଆଦାନୀ ଗ୍ରୁପକୁ ନେଇ ଘାତକ ରିପୋର୍ଟ ପ୍ରକାଶ କରିଥିବା ଆମେରିକୀୟ କମ୍ପାନୀ ହିଡେନବର୍ଗ ଅନେକ ନିବେଶକଙ୍କ ଟଙ୍କା ବୁଡ଼ାଇ ଦେଇଛି। ତେବେ ପୁଣି ଥରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କମ୍ପାନୀ ଆଉ ଏକ ନୂଆ ରିପୋର୍ଟ ପ୍ରସ୍ତୁତ କରିବାକୁ ଯାଉଛି। ଏନେଇ ସାମାଜିକ ଗଣମାଧ୍ୟମରେ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ୱିଟରରେ ଲେଖିଥିବା ଏହି ପୋଷ୍ଟରେ ଉଲ୍ଲେଖ କରାଯାଇଛି ଯେ ଆଉ ଗୋଟିଏ ନୂଆ ରିପୋର୍ଟ ଆସୁଛି, ଆଉ ଜଣେ ବଡ଼ ବ୍ୟକ୍ତି। ଗତ କିଛି ମାସ ତଳେ ହିଡେନବର୍ଗ ରିପୋର୍ଟ କାରଣରୁ ଷ୍ଟକ୍ ମାର୍କେଟରେ ବଡ଼ ପ୍ରଭାବ ପଡ଼ିଥିଲା। ଗୌତମ ଆଦାନୀଙ୍କ ସମ୍ପତ୍ତି 150 ଆରବ ଡଲାରରୁ ଖସି 53 ଆରବ ଡଲାରରେ ପହଞ୍ଚିଥିଲା। ଫୋର୍ବସ ଦ୍ୱାରା ପ୍ରକାଶିତ ବିଶ୍ୱର ସବୁଠାରୁ ଅଧିକ ଧନୀ ତାଲିକାରେ ଶ୍ରେଷ୍ଠ ସ୍ଥାନ ହାସଲ କରିଥିବା ଆଦାନୀ 35ରୁ ବି ବାଦ୍ ପଡ଼ିଯାଇଥିଲେ। ପାଖାପାଖି ତାଙ୍କୁ 120 ଆରବ ଡଲାରର କ୍ଷତି ସହିବାକୁ ପଡ଼ିଥିଲା। ପୁଣି ରିସର୍ଚ୍ଚ, ପୁଣି ଟାର୍ଗେଟ। ହିଡେନବର୍ଗ ରିସର୍ଚ୍ଚ ରିପୋର୍ଟରେ ଆଉ ଜଣେ ଶିଳ୍ପପତି। ନିଜ ଟ୍ୱିଟରରେ ସର୍ଟ ସେଲିଂ କମ୍ପାନୀ ବାବଦରେ ସୂଚନା ଦେଇଛନ୍ତି। ଆଦାନୀର ଧମାକା ପରେ ଆଉ ଏକ ବିସ୍ଫୋରଣ ହେବାକୁ ଯାଉଛି। ହିଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଆଦାନୀ କମ୍ପାନୀ ସମୂହର ସେୟାର ନିମ୍ନଗାମୀ ହୋଇଥିଲା। ଫଳରେ କମ୍ପାନୀକୁ ବହୁ ମାତ୍ରାରେ କ୍ଷତି ସହିବାକୁ ପଡୁଥିଲା। 23 ଜାନୁଆରୀ ପର୍ଯ୍ୟନ୍ତ ଆଦାନୀ କମ୍ପାନୀ ସମୂହର ସେୟାର ଦ୍ରୁତ ଗତିରେ ବଢ଼ିବାକୁ ଲାଗିଥିଲା। ହେଲେ 24 ଜାନୁଆରୀ ପରଠାରୁ ଆଦାନୀ ଗ୍ରୁପରେ ଦ୍ରୁତ ଗତିରେ ବ୍ରେକ୍ ଲାଗିଲା। ସର୍ଟ ସେଲିଂ କମ୍ପାନୀ ହିଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପ୍ରକାଶ ପାଇବା ପରେ ସବୁକିଛି ବିଗିଡ଼ି ଯାଇଥିଲା। ଏହି ରିପୋର୍ଟକୁ ନେଇ ଆଦାନୀ ଗ୍ରୁପ ସଫେଇ ଦେଇଥିଲେ ମଧ୍ୟ ସେୟାର ହ୍ରାସ ପାଇବାରେ ରୋକ ଲାଗିନଥିଲା। 2022 ସେପ୍ଟେମ୍ବର ମାସରେ ଆଦାନୀ ଗ୍ରୁପର ସମ୍ପତ୍ତି 150 ଆରବ ଡଲାର ଥିବାବେଳେ ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ସମ୍ପତ୍ତି ହ୍ରାସ ପାଇ 53 ଆରବ ଡଲାର ଲେବଲକୁ ଛୁଇଁଥିଲା। ତେବେ ସୂଚନା ଥାଉ କି ହିଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ବଡ଼ କ୍ଷତି ହୋଇଛି। ସେୟାର ବଜାରରେ ଆଦାନୀ ଗ୍ରୁପର ବିଭିନ୍ନ ସେୟାରର ମୂଲ୍ୟରେ ଅହେତୁକ ହ୍ରାସ ଘଟିଛି। ପିଟିଆଇ ସୂତ୍ର ସୂଚନା ମୁତାବକ, ଆଦାନୀ ଗ୍ରୁପର ପ୍ରମୁଖ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ 2021 ମସିହାରେ ଗୁଜରାଟ କଚ୍ଛ ଜିଲ୍ଲାରେ ଆଦାନୀ ବନ୍ଦର ଏବଂ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ର ଜମି ଉପରେ ଗ୍ରୀନଫିଲ୍ଡ କୋଇଲାରୁ ପିଭିସି ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ମୁନ୍ଦ୍ରା ପେଟ୍ରୋ କେମିକାଲ ଲିମିଟେଡ୍କୁ ସାମିଲ କରିଥିଲେ। ହିଡେନବର୍ଗ ରିପୋର୍ଟ ଜାନୁଆରୀ 26ରେ ଆସିବା ପରେ ଆଦାନୀ ଗ୍ରୁପର ମାର୍କେଟ କ୍ୟାପ୍ 140 ବିଲିୟନ ଡଲାର କ୍ଷତି ସହିଥିଲା। ଆଦାନୀ ଗ୍ରୁପ ଏହାର ରିକଭରି କରିବାକୁ ସବୁ ପ୍ରକାର ପ୍ରଚେଷ୍ଟା ମଧ୍ୟ ଚଳାଇଛନ୍ତି। ତେବେ ଏହି କ୍ରମରେ ଗୁଜରାଟର ମୁନ୍ଦ୍ରାରେ ଆରମ୍ଭ ହେବାକୁ ଥିବା ଏହି ପ୍ରକଳ୍ପର କାମକୁ ବନ୍ଦ କରିଛନ୍ତି ଆଦାନୀ। ଆଦାନୀ ଗ୍ରୁପ ଏବେ ତାଙ୍କର ନିବେଶକଙ୍କ ବିଶ୍ୱାସଭାଜନ ହେବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହି କ୍ରମରେ ସେ ଋଣ ଶୁଝି ନିବେଶକଙ୍କ ବିଶ୍ୱାସଭାଜନ ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏହା ସହିତ ପରିଚାଳନାକୁ ମଜବୁତ କରିବା ଏବଂ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିବା ପାଇଁ ଚେଷ୍ଟା ଜାରି ରଖୁଛନ୍ତି। ଟ୍ୱିଟରର ପୂର୍ବତନ ମାଲିକ ଜ୍ୟାକ୍ ଡୋସିଙ୍କ କମ୍ପାନୀ ବ୍ଲକ୍ ଆଇଏନ୍ସି ଏବେ ହିଡେନବର୍ଗ କମ୍ପାନୀର ଟାର୍ଗେଟରେ। ଆଦାନୀ ଗ୍ରୁପ ପରେ ଏବେ ଜ୍ୟାକ୍ ଡୋସିଙ୍କ କମ୍ପାନୀକୁ ଟାର୍ଗେଟ କରିଛି ଆମେରିକାର ଏହି ସର୍ଟ ସେଲର କମ୍ପାନୀ। ଜ୍ୟାକ୍ ଡୋସିଙ୍କ ଏହି କମ୍ପାନୀ ଏକ ପେମେଣ୍ଟ କମ୍ପାନୀ। ହିଡେନବର୍ଗର ରିପୋର୍ଟ ପରେ ବ୍ଲକ୍ କମ୍ପାନୀର 18% ସେୟାର ହ୍ରାସ ପାଇଛି। ଅନୁସନ୍ଧାନ ବେଳେ ହିଡେନବର୍ଗ କମ୍ପାନୀ ଜାଣିବାକୁ ପାଇଥିଲେ ଯେ ଜ୍ୟାକ୍ ଡୋସିଙ୍କ ଏହି ପେମେଣ୍ଟ କମ୍ପାନୀ ଗୋଟିଏ ଡେମୋଗ୍ରାଫିକର ଲାଭ ଉଠାଇଛି, ଯେଉଁ ଡେମୋଗ୍ରାଫିକକୁ ଲାଭ ଦେବ ବୋଲି ଦାବି ମଧ୍ୟ କରିଛି। ତେବେ ରିପୋର୍ଟରେ କୁହାଯାଇଛି ଯେ ଏପରି କରି ଉପଭୋକ୍ତା ଏବଂ ସରକାରଙ୍କୁ ଧୋକା ଦେଉଛନ୍ତି ଜ୍ୟାକ୍ ଡୋସିଙ୍କ କମ୍ପାନୀ। ପ୍ରଥମେ ଟ୍ୱିଟ୍ ଆଉ ଏହାର କିଛି ଘଣ୍ଟା ପରେ ଧମାକା। ଆଦାନୀ ଗ୍ରୁପ ପରେ ଏବେ ଆମେରିକାର ରିସର୍ଚ୍ଚ ଫାର୍ମ ହିଡେନବର୍ଗର ଟାର୍ଗେଟରେ ଟେକ୍ନୋଲୋଜି ଫାର୍ମ ବ୍ଲକ୍ ଇଙ୍କ୍। ହିଡେନବର୍ଗ ରିପୋର୍ଟକୁ ଯଦି ବିଶ୍ୱାସକୁ ନିଆଯାଏ, ତାହେଲେ ଟ୍ୱିଟରର କୋ ଫାଉଣ୍ଡର ତଥା ବ୍ଲକ୍ ଇଙ୍କର ଚେୟାରପର୍ସନ ଜ୍ୟାକ୍ ଡୋସିଙ୍କ ଜାଲିଆତି କରି ବ୍ଲକ୍ ଇଙ୍କ୍ କମ୍ପାନୀର ୟୁଜର ସଂଖ୍ୟା ବଢ଼ାଇଛନ୍ତି। ହିଡେନବର୍ଗ ରିପୋର୍ଟରେ ଖୁଲାସା ହୋଇଥିବା ଏହି ସାଂଘାତିକ ଅଭିଯୋଗ ପରେ ଜ୍ୟାକ୍ ଡୋସିଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ଏହି ରିପୋର୍ଟ ପରେ ବ୍ଲକ୍ ଇଙ୍କ୍ ସେୟାରରେ ବଡ଼ ହ୍ରାସ ଘଟିଛି। କମ୍ପାନୀର ସେୟାର 20% ପର୍ଯ୍ୟନ୍ତ ହ୍ରାସ ପାଇଛି। ଏହା ସହିତ ଡୋସିଙ୍କୁ $526 ମିଲିୟନ କ୍ଷତି ସହିବାକୁ ପଡ଼ିଛି। ମାତ୍ର ଗୋଟିଏ ଦିନରେ ହିଁ ତାଙ୍କୁ ଏତେ ବଡ଼ କ୍ଷତି ସହିବାକୁ ପଡ଼ିଛି। ତେବେ ସୂଚନା ଅନୁସାରେ 11% ହ୍ରାସ ପରେ ବର୍ତ୍ତମାନ ଡୋସିଙ୍କ ନେଟ୍ ୱର୍ଥ $4.4 ବିଲିୟନ ହୋଇଛି।
ହେଲେ ହିଡେନବର୍ଗ ରିପୋର୍ଟରେ ଅଣାଯାଇଥିବା ଅଭିଯୋଗକୁ ବ୍ଲକ୍ ଇଙ୍କ୍ କମ୍ପାନୀ ଖଣ୍ଡନ କରିଛି। ଏହି ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି କମ୍ପାନୀ ଯୋଜନା କରିଛନ୍ତି। ହିଡେନବର୍ଗ ରିସର୍ଚ୍ଚର ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆମେରିକୀୟ ପେମେଣ୍ଟ ଫର୍ମ ବ୍ଲକ୍ ଇଙ୍କ୍। ସେ କହିଛନ୍ତି ଯେ ସର୍ଟ ସେଲର କମ୍ପାନୀ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କମ୍ପାନୀ ଆହୁରି ମଧ୍ୟ କହିଛନ୍ତି ଯେ ସେ କ୍ୟାସ୍ ଆପ୍ ବିଜନେସ୍ ଉପରେ ହିଡେନବର୍ଗର ରିପୋର୍ଟର ତଥ୍ୟାତ୍ମକ ରୂପରେ ଅନୈତିକ ଏବଂ ଭ୍ରମାତ୍ମକ ଅଟେ। ହିଡେନବର୍ଗର ଏପରି ରିପୋର୍ଟ ଦେଖି ବ୍ଲକ୍ ମଧ୍ୟ ସମୀକ୍ଷା କରିଥିଲେ ଯେ ଏହା କେବଳ ଗ୍ରାହକଙ୍କୁ ଧୋକା ଦେବା ପାଇଁ ଏବଂ ଭ୍ରମରେ ପକାଇବା ପାଇଁ ଏପରି ଡିଜାଇନ୍ କରାଯାଇଛି। ୟୁଏସ୍ ସର୍ଟ ସେଲର ହିଡେନବର୍ଗ ବ୍ଲକ୍ ଇଙ୍କ୍ ଉପରେ ନିଜର ରିଅଲ ୟୁଜର ସଂଖ୍ୟାକୁ ବଢ଼ାଇ ଚଢ଼ାଇ ଆବେଦନ କରିବାର ଅଭିଯୋଗ ଲଗାଇଛି। ଏଥିରେ କମ୍ପାନୀର ସିଇଓ ଜ୍ୟାକ୍ ଡୋସିଙ୍କ ଉପରେ କରୋନା ମହାମାରୀ ମଧ୍ୟରେ ଆରବ ଡଲାରରେ ସେୟାର ବିକ୍ରି କରିଥିବାର ଅଭିଯୋଗ ଲଗାଇଛନ୍ତି। ହିଡେନବର୍ଗ ଦାବି କରିଛନ୍ତି ଯେ ବ୍ଲକ୍ ଇଙ୍କର ଷ୍ଟକ୍ ମୂଲ୍ୟରେ ପୁଣି ବଢ଼ିବା ଦେଖାଯାଇଛି। ମହାମାରୀ ଚାଲିଥିବା ସମୟରେ 18 ମାସରେ 639% ବଢ଼ିଛି ବ୍ଲକ୍ ଇଙ୍କର ସେୟାର। ରିପୋର୍ଟରେ ଦାବି କରାଯାଇଛି ଯେ ଜ୍ୟାକ୍ ଡୋସି ଏବଂ ଜେମ୍ସ ମେକଭିଲ୍ ସାମୂହିକ ରୂପରେ ଏବଂ ଆରବ ଡଲାରରୁ ଅଧିକ ଷ୍ଟକ୍ ବିକ୍ରି କରିଛନ୍ତି। ସିଏଫ୍ଓ ଅମୃତା ଆହୁଜା ଏବଂ କ୍ୟାସ୍ ଆପ୍ ବ୍ରାୟାନ୍ ଗ୍ରାସିଡୋନିଆଙ୍କ ପ୍ରମୁଖ ପ୍ରତିବନ୍ଧକ ସହିତ ଅନ୍ୟ ଅଧିକାରୀମାନେ ମଧ୍ୟ ଲକ୍ଷ ଲକ୍ଷ ଡଲାର ସେୟାରକୁ ଠପ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବ୍ଲକ୍ କହିଛନ୍ତି ଯେ ସେ ଆଇନ କାର୍ଯ୍ୟାନୁଷ୍ଠାନ ପତ୍ତା ଲଗାଇବା ପାଇଁ ଆମେରିକୀୟ ପ୍ରତିଶ୍ରୁତି ଓ ବିନିମୟ ଆୟୋଗ ସହିତ କାମ କରିବାକୁ ଚାହୁଁଛନ୍ତି। ତେବେ ରିପୋର୍ଟ ପରେ ବ୍ଲକ୍ ସେୟାରରେ କ୍ଷତି କମ୍ କରିବା ପୂର୍ବରୁ ଏହା 22% କମି 14.82% ହ୍ରାସ ଘଟିବା ସହିତ 61.88 ବିଲିୟନ ଡଲାରରେ ଶେଷ ହୋଇଛି। ତେବେ ହିଡେନବର୍ଗ ପକ୍ଷରୁ ପ୍ରକାଶ ପାଇଥିବା ଦ୍ୱିତୀୟ ରିପୋର୍ଟ ବ୍ଲାକ୍ ଇଙ୍କ୍ କମ୍ପାନୀକୁ କେତେ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।